ଡାକ୍ତର ଲେଖିଲେ ଗୋଟିଏ ମେଡିସିନ୍, କିନ୍ତୁ ଦୋକାନୀ ଦେଲେ ଅନ୍ୟ ଏକ ମେଡିସିନ୍। ଗଳା ସଂକ୍ରମଣ ସ୍ପ୍ରେ ବଦଳରେ ଗଣ୍ଠି ବିନ୍ଧା ସ୍ପ୍ରେ ଦେଲେ ଦୋକାନୀ। ସ୍ପ୍ରେ ବ୍ୟବହାର ପରେ ଗୁରୁତର ହେଲା 6 ବର୍ଷର ଶିଶୁକନ୍ୟା। ଶୈଳଶ୍ରୀ ବିହାର ଛକରେ ଥିବା ମେଡପ୍ଲସ୍ ଔଷଧ ଦୋକାନ ବନ୍ଦ ଦାବି କରି ରାଜଧାନୀ ଚନ୍ଦ୍ରଶେଖରପୁର ଥାନାର ଦ୍ୱାରସ୍ଥ ହୋଇଛନ୍ତି ଶିଶୁକନ୍ୟାର ମା। ଘଟଣାରେ ଫାର୍ମାସିଷ୍ଟକୁ ପଚରାଉଚରା କରୁଛି ପୋଲିସ। ରଙ୍ଗମାଟିଆ ଅଞ୍ଚଳରେ ରହୁଥିବା ବିକେ ଭାବନାଙ୍କ 6 ବର୍ଷର ଝିଅକୁ ଟାଇଫଏଡ୍ ହେବାରୁ ଶୈଳଶ୍ରୀ ବିହାର ସ୍ଥିତ ଭୁବନେଶ୍ୱର ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲା। ଅତ୍ୟଧିକ ଜ୍ୱର ହୋଇ ତଣ୍ଟି ଭିତରେ ସଂକ୍ରମଣ ହେବାରୁ ଡାକ୍ତର ଲାରି ସ୍ପ୍ରେ ମେଡିସିନ୍ ଲେଖିଥିଲେ, କିନ୍ତୁ ମେଡିସିନ୍ ଦୋକାନୀ ତପନ କୁମାର ସ୍ୱାଇଁ ତାଙ୍କୁ ହାଡ଼ବିନ୍ଧା ମେଡିସିନ୍ ଦେଇଥିଲେ। ସ୍ପ୍ରେ ବ୍ୟବହାର ପରେ ଶିଶୁଟି ଯନ୍ତ୍ରଣା ଅନୁଭବ କରିବା ସହ ଗୁରୁତର ହୋଇପଡ଼ିଛି। ତେବେ ଫାର୍ମାସିଷ୍ଟ ନ ହୋଇ ମଧ୍ୟ କିପରି ମେଡିସିନ୍ ବିକ୍ରି କରୁଥିଲେ ବୋଲି ମହିଳା ଜଣକ ପ୍ରଶ୍ନ କରିବା ସହିତ ଦୋକାନ ବନ୍ଦ କରିବାକୁ ଦାବି କରିଛନ୍ତି।
ଛୁଆର ଏମିତି ପ୍ୟାନିକ୍ ଅବସ୍ଥା ଦେଖିକି ମୁଁ ସାର୍ ମେଡ଼ିସିନଟା ପ୍ରେସକ୍ରିପସନ୍ ସାଙ୍ଗରେ ମିଳେଇ ପାରିଲିନି। ମୁଁ କ'ଣ କଲି, ସିଧା କାଢ଼ିକି ସ୍ପ୍ରେଟା ତା ପାଟିରେ ସ୍ପ୍ରେ କରିଦେଲି। ତ ସେଇଟା ହେଉଛି ଆପଣଙ୍କ ଡାଇକ୍ଲୋଫିନାକ୍ ସ୍ପ୍ରେ, ରେଲୁଇନ୍ ସ୍ପ୍ରେ, ଯେଉଁଟାକୁ ଝିଅ ମୋର ପାଟିରେ ସ୍ପ୍ରେ କରିକି ବର୍ତ୍ତମାନ ଏକ୍ସଟ୍ରିମ୍ କଣ୍ଡିସନ୍ ସିରିୟସ୍ ତା'ର ଅଛି।
ତାଙ୍କ ତଣ୍ଟି କ'ଣ ଖରାପ ହେଇଥିଲା ସେ ପିଲାଟିର, ସେ ଔଷଧ ତଣ୍ଟି ଔଷଧଟା ନ ଦେଇକି ସେଇଟା କ'ଣ ଯେଉଁ ଆଣ୍ଠୁ ବିନ୍ଧା, ଯେଉଁ ଆଣ୍ଠୁ ଫାଣ୍ଠୁ ଯେଉଁ ପେନ୍ ହେଉଛି, ସେ ଜେଲ୍ କ'ଣ ତାକୁ ଦେଇ ଦେଇଛନ୍ତି ଭୁଲରେ। ସେଇଥିପାଇଁ ସେ କମ୍ପ୍ଲେନ୍ କରୁଛନ୍ତି। ଆମେ ତାଙ୍କ କଥା ଶୁଣିକି ତାଙ୍କ ମାଲିକକୁ ଡକେଇଛୁ, ଯାହା ଗୋଟା ହେବ ଦେଖିବା, ନାହିଁ ତ ଥାନାକୁ ନେଇକି ସାର୍ଙ୍କ ମାଧ୍ୟମରେ, ଆଇଏସ୍ ସାର୍ଙ୍କ ମାଧ୍ୟମରେ ଯାହା ଯେମିତି ହେବା କଥା କଥାଟା ନେଇକି ସେଠି ପହଞ୍ଚେଇବୁ ଆଉ।
ଆଜ୍ଞା, ପ୍ରେସକ୍ରିପସନ୍ କାଲି ଆସିଥିଲା, ସେଥିରେ ରେଲି ସ୍ପ୍ରେ ଲେଖା ହେଇଥିଲା। ଆଉ ହଁ, ଲାରି ତାକୁ ଭୁଲରେ ରେଲିୱିନ୍ର ଦେଇଦେଇଛି। ଏମିତି ଭୁଲ ବଶତଃ ହେଇଯାଇଛି, ଯାହା ଜାଣିପାରିନି।